ବର୍ତ୍ତମାନ ଇଏ ଯାହା ଖବର ଆସୁଛି ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଛାତ୍ରୀ ଆତ୍ମାହୂତି ମାମଲାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସଆଇ ଯିଏ ରହିଥିଲେ ଶୈଳେନ୍ଦ୍ର ମୋହନ ପଲାଇ, ଯାହାଙ୍କୁ ପୀଡ଼ିତାଙ୍କ ବାପା ପ୍ରଥମେ ବୟାନ ଦେଇଥିଲେ ଯେ ଏତଲା ଦେଇଥିଲା ଝିଅ ତାଙ୍କୁ, କିନ୍ତୁ ସେ ଏତଲା ରଖିନଥିଲେ, ଗୋଟିଏ ମୀମାଂସା କରିଥିଲେ। ତେଣୁ ବର୍ତ୍ତମାନର ଯାହା ଖବର ଆସୁଛି, ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି ଏସପି। ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ ବଦଳି କରାଯାଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପୀଡ଼ିତାଙ୍କୁ ବ୍ଲାକମେଲ କରାଯାଉଥିବା ନେଇ ତାଙ୍କ ବାପା ଅଭିଯୋଗ କରିବାକୁ ଥାନାକୁ ଆସିଥିଲେ, କିନ୍ତୁ ଶୈଳେନ୍ଦ୍ର ପଲାଇ ଯିଏ ରହିଛନ୍ତି ଇଏ ଏଏସ୍ଆଇ ବାବୁ ଜଣଙ୍କ, ସିଏ ଏତଲା ଗ୍ରହଣ କରିନଥିଲେ ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ ସେ ଛାତ୍ରୀଙ୍କ ପୁରୁଷ ବନ୍ଧୁ ବିରୋଧରେ କୌଣସି ଆକ୍ସନ ମଧ୍ୟ ନେଇନଥିଲେ। ତେଣୁ ଶୈଳେନ୍ଦ୍ର ପଲାଇଙ୍କୁ ବର୍ତ୍ତମାନ ବଦଳି କରାଯାଇଛି। କେନ୍ଦ୍ରାପଡ଼ା ଛାତ୍ରୀ ଆତ୍ମାହୂତି ମାମଲାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲାଇଙ୍କୁ ବଦଳି କରାଯାଇଛି। ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି ଏସ୍ପି। ତଦନ୍ତରେ ସ୍ୱଚ୍ଛତା ପାଇଁ ବଦଳି କରାଯାଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପୀଡ଼ିତାଙ୍କୁ ବ୍ଲାକମେଲ କରାଯାଉଥିବା ନେଇ ତାଙ୍କ ବାପା ଅଭିଯୋଗ କରିବାକୁ ଥାନାକୁ ଆସିଥିଲେ, କିନ୍ତୁ ଶୈଳେନ୍ଦ୍ର ପଲାଇ ଏତଲା ଗ୍ରହଣ କରିନଥିଲେ ବୋଲି ଅଭିଯୋଗ ହୋଇଥିଲା କିମ୍ବା ସେ ଛାତ୍ରୀଙ୍କ ପୁରୁଷ ବନ୍ଧୁ ବିରୋଧରେ କୌଣସି ଆକ୍ସନ ନେଇନଥିଲେ। ତେଣୁ ଶୈଳେନ୍ଦ୍ର ପଲେଇଙ୍କୁ ବର୍ତ୍ତମାନ ବଦଳି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ବର୍ତ୍ତମାନ ଶୈଳେନ୍ଦ୍ର ପଲାଇ ଏ ବାବୁ ଜଣଙ୍କ ଯେଉଁ ଚର୍ଚ୍ଚାରେ ରହିଥିଲେ, ତାଙ୍କୁ ବର୍ତ୍ତମାନ ବଦଳି କରାଯାଇଛି ଏବଂ ଏସ୍ପି ବଦଳି କରିଛନ୍ତି। କ'ଣ ଅଧିକ ସୂଚନା ଅଜୟ ଏହାକୁ ନେଇକି?
ଅଲୋକି, କେନ୍ଦ୍ରାପଡ଼ା କାଠିଆପଡ଼ା ପଟ୍ଟାମୁଣ୍ଡେଇର ଯେଉଁ ଘଟଣା ଘଟିଥିଲା, ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ଜଣେ କଲେଜ ଛାତ୍ରୀ ନିଜେ ପୋଡ଼ି ହେଇକି ଗୃହ ଭିତରେ ଦାହ ଅବସ୍ଥାରେ ମିଳିଲେ ଏବଂ ବର୍ତ୍ତମାନ ସେଇ ଘଟଣାରେ ଯେହେତୁ 6 ମାସ ପୂର୍ବରୁ ସେ ଯାଇକି ଥାନାରେ ଅଭିଯୋଗ କରିଥିଲେ ଲିଖିତ ଭାବରେ ପରିବାର ଲୋକ, ଏବଂ ତାକୁ ସେତେବେଳେ ଅବହେଳା କରାଯାଇଥିଲା, ଗ୍ରହଣ କରାଯାଇନଥିଲା, ବାରମ୍ବାର ସେ ଦୌଡ଼ିଥିଲେ ଥାନାକୁ ଏବଂ ତାର ପରିଣତି ସ୍ୱରୂପ ଆପଣ ଯେଉଁ ଘଟଣା ଆମେ କାଲି ସମସ୍ତେ ଦେଖିଲେ ସେଇଟା ନଜରକୁ ଆସିଲା। କେନ୍ଦ୍ରାପଡ଼ା ଏସ୍ପି ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେ ସବୁ କଥା ଇନକ୍ୱାରି କଲା ଭିତରେ କାଲି ସେ ନିଜେ କହିଥିଲେ ଯେ ଯଦି ସତରେ ଛାତ୍ରୀଙ୍କ ପରିବାର ଲୋକ ଯାଇକି ଅଭିଯୋଗ କରିଥିବେ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ, ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ତାର ଆଜି ଫଳସ୍ୱରୂପ ଦେଖିବାକୁ ମିଳିଛି ସମ୍ପୃକ୍ତ ଏଏସ୍ଆଇଙ୍କୁ ସେମାନେ ବଦଳି କରିଛନ୍ତି, ଜିଲ୍ଲା ମୁଖ୍ୟାଳୟକୁ ସେମାନେ ବଦଳି କରିକି ଆଣିଛନ୍ତି। କାରଣ ତଦନ୍ତରେ କୌଣସି ପ୍ରକାର ଟେମ୍ପରିଂ ନ ହେଉ ବା କୌଣସି ପ୍ରକାର ସ୍ୱଚ୍ଛତାରେ କୌଣସି ଆଞ୍ଚ ନ ଆସୁ, ସେଥିପାଇଁ ଏ କଥା କରାଯାଇଛି। ମୁଁ ଖାଲି ଅଲୌକିକ ଆପଣଙ୍କୁ ଆଉ ଗୋଟେ କଥା ଆଜି କହିବି ଯେ ଯେଉଁ ଛାତ୍ରୀଙ୍କର ମୃତ୍ୟୁ ଘଟିଛି ତାଙ୍କର ଶବ ବ୍ୟବଚ୍ଛେଦ କାଲି ପ୍ରଥମେ ସ୍ଥିର ହୋଇଥିଲା ଆଳିରେ ହେବ, ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରାପଡ଼ା ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠାରେ ରଖାଯାଇଥିଲା। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯାହା ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରାପଡ଼ାର ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି ଯେ କଟକ ଏସ୍ସିବିଙ୍କୁ ସ୍ଥାନାନ୍ତର କରାଯାଉଛି। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ସେ ଜାଗାରେ ତାଙ୍କର ଶବ ବ୍ୟବଚ୍ଛେଦ ଗୃହ ରହିଛି କେନ୍ଦ୍ରାପଡ଼ା ହସ୍ପିଟାଲ, ଯେଉଁଟା ପୁରୁଣା ହସ୍ପିଟାଲର, ଏବଂ ସେଇଠାରୁ ବର୍ତ୍ତମାନ ଶବକୁ ସ୍ଥାନାନ୍ତର କରାଯାଉଛି ଏକ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡ଼ିକାଲକୁ। ଏବଂ ଯେଉଁମାନେ ରହିଛନ୍ତି ପୋଲିସ ବଳ ରହିଛନ୍ତି ସେମାନେ ମଧ୍ୟ ସାଙ୍ଗରେ ଯାଉଛନ୍ତି। ଏବଂ କାହିଁକି କରାଯାଉଛି କଟକ ଏସ୍ସିବି, ଇଏ ଗୋଟେ ପ୍ରଶ୍ନ। କାହିଁକିନା କଟକ ଏସ୍ସିବିରେ ଯେଉଁ ବୈଷୟିକ ଟିମ୍ ରହିଛନ୍ତି ବା ଏଫ୍ଏମ୍ଟିର ଯେଉଁ ଅତ୍ୟାଧୁନିକ ଆବଶ୍ୟକତା ରହିଛି ବ୍ୟବଚ୍ଛେଦ ପାଇଁ, ସେଇଟା କେନ୍ଦ୍ରାପଡ଼ାରେ ହୁଏତ ଉପଲବ୍ଧ ନାହିଁ। ତେଣୁ ଚିନ୍ତା କରିକି ମେଡ଼ିକାଲ ଟିମ୍ ଏଠୁ ନିଷ୍ପତ୍ତି ନେଇଛି ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯିବ। ମୁଁ ଖାଲି ଟିକେ ଦୃଶ୍ୟ ଦେଖେଇବି, ଦେଖି ହେବା ଅବସ୍ଥାକୁ ଯେହେତୁ ବର୍ତ୍ତମାନ ଆମେ ଦୂରରୁ ଦୂରରୁ ଦେଖେଇବା। ବର୍ତ୍ତମାନ ଆମ୍ବୁଲାନ୍ସରେ ବର୍ତ୍ତମାନ ଶବଟିକୁ ରଖାଯାଇ ସାରିଲାଣି ଏବଂ ମାତ୍ର କେଇ ମିନିଟ୍ ଭିତରେ କଟକ ଅଭିମୁଖେ ପୁରା ଗାଡ଼ିଟି ଯାତ୍ରା କରିବ ଏବଂ ତାପରେ ସେଇଠି ବ୍ୟବଚ୍ଛେଦ ହେଲା ପରେ ନିଶ୍ଚିତ ଭାବରେ ଏ ମୃତ୍ୟୁ ସମ୍ପର୍କରେ ଗୋଟେ କାରଣ ଖୋଜିପାରିବା। ସୁରକ୍ଷା ବଳୟ ମଧ୍ୟ ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ା ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହ ବାହାରେ ଏବଂ ସେମାନଙ୍କର ଉପସ୍ଥିତି ଏଠି ଜାହିର କରୁଛି ଯେ ସୁରକ୍ଷା ବଳୟ ଭିତରେ ଏଇ ଯେଉଁ ଶବକୁ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିକୁ ନିଆଯିବ, ସେଇଠି ପହଞ୍ଚିଲା ପରେ ତୁରନ୍ତ ବ୍ୟବଚ୍ଛେଦ କରାଯିବ ଏବଂ ଆଗକୁ ଯାହା ଯାହା ତଦନ୍ତ ପ୍ରକ୍ରିୟା ରହିଛି ସେଇଟା ସ୍ଥିର ହେବ। ତେଣୁ ଆମେ କହିପାରିବା ପୋଲିସ ନିଷ୍କ୍ରିୟତା ନେଇକି ଯେଉଁ ଅଭିଯୋଗ ଆସୁଥିଲା, ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବଦଳି କରାଯାଇଛି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଏବଂ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର ଅସଲ କାରଣ। ତେଣୁ ବର୍ତ୍ତମାନ ପୋଲିସ ଫୋର୍ସ ଏବଂ ପୁରା ଆମ୍ବୁଲାନ୍ସ କଟକ
ଦୁଇଟି କଥା ଅଜୟ। ପ୍ରଥମେ ପୀଡ଼ିତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଯେଉଁଭଳି ଭାବେ କୁହାଯାଉଥିଲା ଶବ ବ୍ୟବଚ୍ଛେଦ କରାଯିବ, ବର୍ତ୍ତମାନ ତାଙ୍କର ଡେଡ୍ ବଡିକୁ କଟକ ନିଆଯାଉଛି, ଏସ୍ସିବିରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ବୋଲି ଯାହା ସ୍ପଷ୍ଟ ସୂଚନା ରହୁଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପଲେଇ ବାବୁ କାଲିଠୁ ବଡ଼ ଚର୍ଚ୍ଚାରେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଏସ୍ପି ବଦଳି କରିଛନ୍ତି, ପୋଲିସ ହେଡକ୍ୱାର୍ଟରଙ୍କୁ ତାଙ୍କୁ ବଦଳି କରାଯାଇଛି। ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା।
ଆଣିବା ପାଇଁ ଇଏ ବଦଳି କରାଯାଇଛି ବୋଲି ଯାହା ସୂଚନା ରହିଛି। ବହୁତ ଧନ୍ୟବାଦ ଅଜୟ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିବା ପାଇଁ।